ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଆଉ 3 ଦିନ ପରେ। ତ ସେ ଦୃଷ୍ଟିରୁ ଯେଉଁ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି, ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପାଟ୍, ସେ କଣ୍ଟ୍ରୋଲିଂ ୟୁନିଟ୍ ମେସିନ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆମର ଆଜି କିଛି ଜାଗାରେ ଆମେ ବିଭିନ୍ନ ଜିଲ୍ଲାରୁ ଖବର ପାଇଲୁ, ଯେଉଁଟା ଅନୟୁଜ୍ଡ ଅଛି, ଯେଉଁଗୁଡ଼ା ବ୍ୟବହାର ହେଇନାହିଁ, ଯେଉଁ ଇଭିଏମ୍ ଗୁଡ଼ା ଅଚଳ ହେଇଛି ଭୋଟିଂ ପ୍ରୋସେସ୍ ବେଳେ, ସିଏ ଯେଉଁ ମେନ୍ ଷ୍ଟ୍ରଙ୍ଗ ରୁମ୍ଠୁ ଟିକେ ଦୂରରେ ଯେଉଁଠି ଅଛି, ତାକୁ ପ୍ରପର ସେଣ୍ଟ୍ରାଲ ଫୋର୍ସେସ୍ ଦେଇକି ତାକୁ ତାର ସୁରକ୍ଷା ଦାୟିତ୍ୱ ସିଓ ଓଡ଼ିଶା ନିଅନ୍ତୁ। ଲୋକାଲ ପୋଲିସର ଦାୟିତ୍ୱ ବାହାରେ ଏ ସେଣ୍ଟ୍ରାଲ ଫୋର୍ସେସକୁ ଜଗା ରଖା ଦାୟିତ୍ୱ ଟିକେ ଦିଆଯାଉ। ଏ ଆମେ ସେଇ ବିଷୟ କହିବା ପାଇଁ ଆସିଥିଲୁ। ନିଶ୍ଚିତ ରୂପେ ସେ କଥା ତ ନଜରକୁ ଆସିଛି, ସେ କଥା ବି ସେ ଜାଣୁଛନ୍ତି। ଆମେ ସୁରକ୍ଷାଟା ଉପରେ ପ୍ରାଧାନ୍ୟ ଦେଇଛୁ। ବିଶେଷ କରିକି ଯୋଉ ଅନୟୁଜ୍ଡ ଆଉ ଯୋଉଗୁଡ଼ା ଅଚଳ ହେଇଛି, ଯୋଉଗୁଡ଼ା ରହିଛି ଯୋଉ ଟିକେ ଦୂରରେ, ତାକୁ ସେଣ୍ଟ୍ରାଲ ଫୋର୍ସେସ୍ ତାକୁ ୱାଚ୍ ଆଣ୍ଡ ୱାର୍ଡ କରନ୍ତୁ, ଏ ବିଷୟ ଦାବି। ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଆଉ 3 ଦିନ ପରେ। ତ ସେ ଦୃଷ୍ଟିରୁ ଯୋଉ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି, ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପାଟ୍, ସେ କଣ୍ଟ୍ରୋଲିଂ ୟୁନିଟ୍ ମେସିନ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆମର ଆଜି କିଛି ଜାଗାରେ ଆମେ ବିଭିନ୍ନ ଜିଲ୍ଲାରୁ ଖବର ପାଇଲୁ, ଯେଉଁଟା ଅନୟୁଜ୍ଡ ଅଛି, ଯେଉଁଗୁଡ଼ା ବ୍ୟବହାର ହେଇନାହିଁ, ଯେଉଁ ଇଭିଏମ୍ ଗୁଡ଼ା ଅଚଳ ହେଇଛି ଭୋଟିଂ ପ୍ରୋସେସ୍ ବେଳେ, ସିଏ ଯେଉଁ ମେନ୍ ଷ୍ଟ୍ରଙ୍ଗ ରୁମ୍ଠୁ ଟିକେ ଦୂରରେ ଯେଉଁଠି ଅଛି, ତାକୁ ପ୍ରପର ସେଣ୍ଟ୍ରାଲ ଫୋର୍ସେସ୍ ଦେଇକି ତାକୁ ତାର ସୁରକ୍ଷା ଦାୟିତ୍ୱ ସିଓ ଓଡ଼ିଶା ନିଅନ୍ତୁ। ଲୋକାଲ ପୋଲିସର ଦାୟିତ୍ୱ ବାହାରେ ଏ ସେଣ୍ଟ୍ରାଲ ଫୋର୍ସେସକୁ ଜଗା ରଖା ଦାୟିତ୍ୱ ଟିକେ ଦିଆଯାଉ। ଏ ଆମେ ସେଇ ବିଷୟ କହିବା ପାଇଁ ଆସିଥିଲୁ। ନିଶ୍ଚିତ ରୂପେ ସେ କଥା ତ ନଜରକୁ ଆସିଛି, ସେ କଥା ବି ସେ ଜାଣୁଛନ୍ତି। ଆମେ ସୁରକ୍ଷାଟା ଉପରେ ପ୍ରାଧାନ୍ୟ ଦେଇଛୁ। ବିଶେଷ କରିକି ଯୋଉ ଅନୟୁଜ୍ଡ ଆଉ ଯୋଉଗୁଡ଼ା ଅଚଳ ହେଇଛି, ଯୋଉଗୁଡ଼ା ରହିଛି ଯୋଉ ଟିକେ ଦୂରରେ, ତାକୁ ସେଣ୍ଟ୍ରାଲ ଫୋର୍ସେସ୍ ତାକୁ ୱାଚ୍ ଆଣ୍ଡ ୱାର୍ଡ କରନ୍ତୁ, ଏ ବିଷୟ ଦାବି କରୁଛୁ।